ନମସ୍କାର, ମୁଁ ଡାଇଟିସିଆନ୍ ସ୍ୱାତି। ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଉଠି ସାରିଲା ପରେ ଆପଣ ଚାହା କଫି ନ ପିଇକି ଗୋଟେ ନର୍ମାଲ୍ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଜଳଖିଆଟା ସବୁବେଳେ ହେଭି କରନ୍ତୁ। ହେଭି ମିନ୍ସ କି ଗୋଟେ ମାନେ କ୍ୟାଲୋରି ରିଚ୍ ଏବଂ ପ୍ରୋଟିନ୍ ରିଚ୍ ଆଉ ହେଲ୍ଦି ଫ୍ୟାଟ୍ ନେଇକି ହିଁ ଆପଣ ଜଳଖିଆ କରନ୍ତୁ। ଜଳଖିଆରେ ଆପଣ ଯଦି କ'ଣ ହେଲ୍ଦି ବ୍ରେକଫାଷ୍ଟ ନେବାକୁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କର ହାଇ କ୍ୟାଲୋରି ହାଇ ପ୍ରୋଟିନ୍ ରହିଥିବ, ସେଟା ତାର ରେସିପି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ହେଲ୍ଦି ବ୍ରେକଫାଷ୍ଟ ଲେଖିଦେଲେ ମୁଁ ନେକ୍ସଟ ଭିଡ଼ିଓରେ ହେଲ୍ଦି ବ୍ରେକଫାଷ୍ଟର ରେସିପି ଆଣିବି। ଯଦି ଆପଣ ମିଡ଼୍ ମର୍ଣ୍ଣିଂ ଟାଇମିଂରେ cold drinks, sugar content beverages ପିଉଛନ୍ତି, ସେସବୁ ବନ୍ଦ କରିକି ଖରାଦିନ ଯେମିତି ଆଖୁ ରସ ମିଳୁଛି, ଦହି, ଘୋଳ ଦହିର ସରବତ ହେଲା, ନର୍ମାଲ୍ ଦହିର ସରବତ ହେଲା, ସେସବୁ ପିଅନ୍ତୁ। ଲଞ୍ଚଟା ଗୋଟେ ପରଫେକ୍ଟ ଟାଇମିଂ, ଲାଇକ୍ ଆପଣଙ୍କ 12ଟାରୁ 1 ଭିତରେ ଆପଣ ଲଞ୍ଚ କରନ୍ତୁ। ଲଞ୍ଚରେ ଖରାଦିନ ଯେହେତୁ ଭାତ, ଡାଲି, କମ୍ ମସଲାର ଗୋଟେ ତରକାରୀ କି ଭଜା ଖାଆନ୍ତୁ, ନହେଲେ ପଖାଳକୁ କିଛି ଭଜା କି ଆଳୁ ଭର୍ତ୍ତା ଦେଇକି ଖାଆନ୍ତୁ। ପଖାଳରେ ଦହି ଆଡ଼୍ କରନ୍ତୁ କିମ୍ବା ଲେମ୍ବୁ ଆଡ଼୍ କରନ୍ତୁ। ସନ୍ଧ୍ୟାବେଳେ ଆପଣ ବରା, ପିଆଜି, ଚିକେନ୍ ପକୋଡ଼ା ଏସବୁ ନ ଖାଇକି ସନ୍ଧ୍ୟାବେଳେ ଗୋଟେ କିଛି ହୋଲ୍ ଫ୍ରୁଟ୍ସ ନିଅନ୍ତୁ, ଯେମିତିକି ଖରାଦିନେ ଆମର ଜାମୁରୋଳ ହେଲା, ଲିଚି, ଯେଉଁଟାକି ଅଧିକ ମାନେ ଜଳୀୟ ଅଂଶ ଅଛି, କାକୁଡ଼ି ଆଉ ତରଭୁଜ ଏସବୁ ଖାଆନ୍ତୁ। ନହେଲେ କିଛି ଗଜା ମୁଗ, ଗଜା ବୁଟ କି କିଛି ମିକ୍ସ ଫ୍ରୁଟ୍ସର ସାଲାଡ଼ ବନେଇକି ଖାଆନ୍ତୁ। ନହେଲେ ରୋଷ୍ଟେଡ଼ ବାଲା ମଖାନାର ଚାଟ୍। ଯଦି ରୋଷ୍ଟେଡ଼ ମଖାନାର ଆପଣଙ୍କୁ ଚାଟ୍ର ରେସିପି ଦରକାର, ତ କମେଣ୍ଟରେ ମଖାନା ଚାଟ୍ ଲେଖିଦେଲେ ମୁଁ ଆପଣଙ୍କୁ ରେସିପି ନିଶ୍ଚିତ ସେୟାର କରିବି। ଆଣ୍ଡ ଡିନର୍ ଆପଣ 7 to 8 o'clock ଭିତରେ ଆପଣଙ୍କ ଡିନର୍ କରନ୍ତୁ। ଡିନରରେ ସିମ୍ପଲ୍ ସା ଖିଚଡ଼ି ସହିତ ପନିର ଭୁଜିଆ ହେଲା, ନହେଲେ ରୁଟି ସନ୍ତୁଳା, ରୁଟି ତଡ଼କା, ରୁଟି ଡାଲମା, ଏଇ ଟାଇପ୍ର ହାଲକା ଖାଇବା ହିଁ ନିଅନ୍ତୁ। ଯଦି ତାପରେ ଡିନର୍ କରିବାର, ଡିନର୍ ଆଉ ଶୋଇବା ଭିତରେ, ରାତିର ଶୋଇବା ଭିତରେ ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟାର ଗୋଟେ ଗ୍ୟାପ୍ ଦିଅନ୍ତୁ, ଯେମିତି ଖାଇବାଟା ଆପଣଙ୍କର ଭଲ ଭାବରେ ହଜମ ହେବ। ଆଣ୍ଡ ଯଦି ଆପଣ ଇମିଡ଼ିଏଟ୍ ଶୋଇପଡ଼ୁଛନ୍ତି, କ'ଣ ଆପଣଙ୍କ ଡିଜିଜ୍ ହେଇପାରେ, କ'ଣ ଆପଣଙ୍କ ଶରୀରରେ ପ୍ରୋବ୍ଲେମ୍ ହେଇପାରେ, ତ କମେଣ୍ଟରେ ମାନେ ଆପଣ ଇମିଡ଼ିଏଟ୍ ଡିନର୍ ସ୍ଲିପ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ମେନସନ୍ କରିଦେବି ଆପଣଙ୍କର ଡିନର୍ କରିବାର ର କେତେ ଘଣ୍ଟା ପରେ ଆପଣଙ୍କୁ ଶୋଇବା ଦରକାର। ଆଉ ରାତିରେ ଆପଣ ଅତ୍ୟଧିକ ଫୋନ୍ ନ ଦେଖିକି ଖାଇବାର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଇମିଡ଼ିଏଟ୍ ଶୋଇପଡ଼ନ୍ତୁ। ଅତ୍ୟଧିକ ଫୋନ୍, ମେନଲି ଲାଇଟ୍ ବନ୍ଦ କରିକି ଫୋନ୍ ଦେଖନ୍ତୁ ନାହିଁ, ଲେଟ୍ ଲାଇଟ୍ ପର୍ଯ୍ୟନ୍ତ ଫୋନ୍ ଦେଖନ୍ତୁ ନାହିଁ। ଆଉ ଏକ୍ସରସାଇଜ୍ ମିନିମମ୍ ଦିନକୁ 30ରୁ 45 ମିନିଟ୍ କରନ୍ତୁ ଏବଂ ଖାଇବାରେ ଆପଣ ଅତ୍ୟଧିକ ମାନେ ମାତ୍ରାରେ ମିଲେଟ୍ସ ଆଡ଼୍ କରନ୍ତୁ, ଯେମିତିକି ମାଣ୍ଡିଆ, ବାଜରା, ଯଅ ଏସବୁ ଜିନିଷ ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ହେଲ୍ଦି ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ସ୍ନାକ୍ସ ହଉ, ଇଧର ଲିକ୍ୱିଡ଼ର ଅପସନ୍ ଦରକାର, ଆପଣ ମୋତେ କମେଣ୍ଟସରେ ବ୍ରେକଫାଷ୍ଟ ଦରକାର ଯଦି ବ୍ରେକଫାଷ୍ଟ ଲେଖନ୍ତୁ, ଯଦି ଲଞ୍ଚର ଦରକାର ଲଞ୍ଚ ଲେଖନ୍ତୁ, ସ୍ନାକ୍ସ ଦରକାର ତ ସ୍ନାକ୍ସ ଲେଖନ୍ତୁ, ଡିନର୍ ଦରକାର ଡିନର୍ ଲେଖନ୍ତୁ। ମୁଁ ଆପଣଙ୍କୁ ତା'ର ମେନୁ ୱିଥ୍ the recipe channel ନିଶ୍ଚିତ ପୁଟ୍ କରିବି। ତା ସହିତ ଯଦି ଆପଣ ଆଉ କୌଣସି ପ୍ରକାର diet regarding, customize diet plan ହଉ, ଅଦରୱାଇଜ୍ କିଛି ଡିଜିଜ୍ ରିଗାର୍ଡ଼ିଂ ଡାଏଟ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ମେନସନ୍ କଲେ ମୁଁ ତା ଭିଡ଼ିଓ ପୋଷ୍ଟ କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।